ପାତାଳି କ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ରକୁ ଗଡ଼ିଲା ବସ୍। ସୁବର୍ଣ୍ଣପୁର ଜିଲ୍ଲା ପ୍ରସିଦ୍ଧ ପୀଠ ପାତାଳି କ୍ଷେତ୍ର କୋଟସମଲାଇଠାରୁ ଶ୍ରୀକ୍ଷେତ୍ର ପୁରୀକୁ ନୂତନ ବସ୍ର ଶୁଭାରମ୍ଭ ହୋଇଛି। ସେହି ଅବସରରେ ଗତକାଲି ସନ୍ଧ୍ୟା 6ଟାରେ ପାତାଳି କ୍ଷେତ୍ରଠାରେ ପରିବହନ ବିଭାଗ ତରଫରୁ ଏକ ନୂତନ ସରକାରୀ ବସ୍ର ଉଦ୍ଘାଟନ ହୋଇଛି। ଏହି ଅବସରରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ଯୋଗ ଦେଇଥିଲେ, ଉଦ୍ଘାଟନ କରିଥିଲେ। ଗତକାଲି ସନ୍ଧ୍ୟା 7ଟାରେ ପୁରୀ ଅଭିମୁଖେ ବସ୍ ବାହାରିଥିଲା, ଯାହାଫଳରେ ଭକ୍ତ ଦର୍ଶନାର୍ଥୀମାନଙ୍କର ବହୁତ ସୁବିଧା ହେଲା, ଯାହାଫଳରେ ଭକ୍ତମାନେ ବସ୍ରେ ଯାଇ ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କୁ ଅତି ସହଜରେ ଦର୍ଶନ କରିପାରିବେ। ପାତାଳି କ୍ଷେତ୍ରରୁ ସନ୍ଧ୍ୟା 7ଟାରୁ ବାହାରି ପୁରୀରେ ସକାଳ 7:30ରେ ପହଞ୍ଚିବ ବୋଲି ସୂଚନା ମିଳିଛି। ଏହି ବସ୍ କୋଟସମଲାଇ, ଜଲୱେ, ଉଲୁଣ୍ଡା, ବିନିକା, ସୋନପୁର, ବୀରମହାରାଜପୁର, ଭୁବନେଶ୍ୱର ଦେଇ ପୁରୀ ଅତିକ୍ରମ କରିବ।
ହଁ ସାର୍।
ବହୁ ପ୍ରତୀକ୍ଷିତ ଆମର ଯେଉଁ ଏଇ ଯେଉଁ ପାତାଳି କ୍ଷେତ୍ର ଠାରୁ ପୁରୀ ଶ୍ରୀକ୍ଷେତ୍ରକୁ ଯେଉଁ ବସ୍ର ଯିବା ଆସିବା ପାଇଁ ଯେଉଁ ଆମେ ଅପେକ୍ଷାରତ ଥିଲେ, ଆଜି ତାହା ପୂରଣ ହେଇଛି। ମହାପ୍ରଭୁଙ୍କର ଆଶୀର୍ବାଦରୁ ତାହା ପୂରଣ ହେଇପାରିଛି। ଇଚ୍ଛାମୟଙ୍କର ଇଚ୍ଛା ନହେଲେ ଏସବୁ କାମ ହୁଏ ନାହିଁ। ତାଙ୍କର ଇଚ୍ଛା ହେଲା ଏ ଯେଉଁ ଆଜି ଯୋଗାଯୋଗ ରହିଲା, ଯେଭଳି ଭାବରେ ମହାପ୍ରଭୁ ପାତାଳି ହେଇଥିଲେ ଶ୍ରୀକ୍ଷେତ୍ରରୁ ଆସିକିରି ଆମର ଶ୍ରୀ ପାତାଳି କ୍ଷେତ୍ରରେ ପୁଣି ଆଜି ତାଙ୍କ ଏବଂ ପୁରୀ ଶ୍ରୀକ୍ଷେତ୍ରର ଯେଉଁ ଯୋଗାଯୋଗ ନିଶ୍ଚିତ ଭାବରେ ଅପୂର୍ବ ମିଳନ ନିଶ୍ଚିତ ଭାବରେ ହେଲା। ଆମର ଏରିଆର ସମସ୍ତେ ନିଶ୍ଚିତ ଏଥିରେ ମାନେ ମହାପ୍ରଭୁଙ୍କର ଭକ୍ତମାନେ ଏଥିରେ ଖୁସି ଆନନ୍ଦିତ। ଏବଂ ଦେଖିବେ ଆପଣମାନେ, ଏ ଗାଡ଼ି ସବୁଠାରୁ ବୋଧେ ରାଜ୍ୟରେ ଯେତେ ଚାଲିଛି ଆମର ପରିବହନ ବିଭାଗ ତରଫରୁ ଗାଡ଼ି, ଏ ଗାଡ଼ି ସବୁବେଳେ ଫୁଲ୍ ଫ୍ଲେଜଲି ଚାଲିବ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଯିବେ ଆସିବେ। ଏ ଦୁଇଟା ଯିବା ଆସିବା କରିବ। ଆଜି ଏଠୁ ଆରମ୍ଭ ହେଲା, ଏ ଗାଡ଼ି ଛାଡ଼ିବ ବର୍ତ୍ତମାନ। ସେପଟୁ ମଧ୍ୟ 5:35ରୁ ପୁରୀରୁ ଗୋଟେ ବସ୍ ମଧ୍ୟ ଛାଡ଼ିଲାଣି, ସେ ଆଜି ସକାଳେ ପହଞ୍ଚିବ। ଦୁଇଟା ଗାଡ଼ି ଯିବା ଆସିବା ହେବ, ଏପଟୁ ଗୋଟେ ଯିବ, ସେପଟୁ ଗୋଟେ ଆସିବ।
ବହୁ ଦିନର ସ୍ୱପ୍ନ ଆଜି ସାକାର ହେଲା, ଯାହାଫଳରେ ଭକ୍ତମାନେ ଉପକୃତ ହେବେ। ବସ୍ ଚାଲିବାରୁ ସାରା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।